ବାଛନ୍ତୁ ଆପଣଙ୍କ ମନ ପସନ୍ଦର ଗୋଟିଏ ସ୍ୱସ୍ତିକ ଓ ଜାଣନ୍ତୁ ଆପଣଙ୍କ ଦୁଃଖର ଦିନ କେବେ ସରିବ, ଆପଣଙ୍କ ଜୀବନରୁ ସମସ୍ୟାର କେବେ ଅନ୍ତ ଘଟିବ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟରେ ଆମେ ଜାଣିବା ଆପଣଙ୍କ ଭବିଷ୍ୟତ ବିଷୟରେ। ଏହି ବିଷୟଟି ପ୍ରଶ୍ନ ଭବିଷ୍ୟତ ଉପରେ ଏକ କାର୍ଯ୍ୟକ୍ରମ ଅଟେ, ଯାହାକି ଏପରି ଅନେକ ବିଷୟ ଆମେ ନେଇ ଆସିଥିଲୁ, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବରେ ଏକ ନୂଆ ବିଷୟବସ୍ତୁ ଅଟେ, ଯାହାକି ଆପଣ ଯେଉଁ ତିନୋଟି ସ୍ୱସ୍ତିକ ଚିହ୍ନ ଦେଖୁଛନ୍ତି, ଗୋଟିଏ ହେଉଛି ବାଇଗଣୀ ରଙ୍ଗ, ହଳଦିଆ ରଙ୍ଗ ଏବଂ ଅନ୍ୟଟି ହନୁମାନ ରଙ୍ଗ। ଏହି ତିନୋଟି ରଙ୍ଗ ମଧ୍ୟରୁ ଆପଣ କେଉଁ ରଙ୍ଗଟିକୁ ବାଛିବେ, ପ୍ରଥମେ ତାହା ଭଲ ଭାବରେ ବିଚାର କରନ୍ତୁ। ଗୋଟିଏ କଥାର ଧ୍ୟାନ ରଖନ୍ତୁ, ଆପଣ ଗୋଟିଏ ରଙ୍ଗକୁ ହିଁ ବାଛନ୍ତୁ। ଯଦି ଆପଣଙ୍କ ଏହି ସ୍ୱସ୍ତିକ ଚିହ୍ନ ଉପରେ ବିଶ୍ୱାସ ରହିଥାଏ, ତାହେଲେ ଆପଣ ଏହି ତିନୋଟି ସ୍ୱସ୍ତିକ ଚିହ୍ନ ମଧ୍ୟରୁ ଆଖି ବନ୍ଦ କରି ଗୋଟିଏ ସ୍ୱସ୍ତିକ ଚିହ୍ନ ବାଛନ୍ତୁ। ଏହା କରିବା ଦ୍ୱାରା ଆପଣ ନିଜ ଭବିଷ୍ୟତର ସଠିକ୍ କଥା ଜାଣିପାରିବେ। ତେବେ ଆସନ୍ତୁ ଜାଣିବା କେଉଁ ରଙ୍ଗଟିକୁ ଆପଣ ବାଛିଛନ୍ତି ଏବଂ ସେହି ରଙ୍ଗ ଆପଣଙ୍କ ପାଇଁ କ'ଣ ଭବିଷ୍ୟତ ରଖିଛି। ନମ୍ବର 1, ଆପଣ ଯଦି ବାଇଗଣୀ ରଙ୍ଗର ସ୍ୱସ୍ତିକ ଚିହ୍ନଟିକୁ ବାଛିଛନ୍ତି ତ ଜାଣନ୍ତୁ ଆପଣଙ୍କ ଭବିଷ୍ୟତ ସହିତ ବର୍ତ୍ତମାନ ସ୍ଥିତି ବିଷୟରେ। ଆପଣଙ୍କ ମନ କଥା ଆମେ ଜାଣିଅଛୁ, ଆପଣ ଗୋଟେ ଶୈତାନ ମଣିଷର ହାବୁଡ଼ରେ ପଡ଼ିଯାଇଛନ୍ତି, ଯାହା ପାଇଁ ଆପଣ ବହୁତ ଚିନ୍ତାରେ ମଧ୍ୟ ଅଛନ୍ତି। କିନ୍ତୁ ଏହା କିଛି ସମୟ ପାଇଁ ରହିବ, ପରେ ସବୁ କିଛି ଆପେ ଆପେ ଠିକ୍ ହୋଇଯିବ। ଆଦୌ ଚିନ୍ତା କରନ୍ତୁ ନାହିଁ। ମିତ୍ରଜନମାନେ କିଛି ଆପଣଙ୍କ ଠାରୁ ଦୂରେଇ ରହିବେ। ଆପଣଙ୍କର ଚତୁଃପାର୍ଶ୍ୱରେ ଶତ୍ରୁ ଅନେକ ହୋଇଯାଇଛନ୍ତି। ଆପଣଙ୍କୁ କୌଣସି କାର୍ଯ୍ୟରେ ସଫଳତା ମିଳୁନାହିଁ, ଅର୍ଥାତ୍ ଆପଣଙ୍କର କାର୍ଯ୍ୟରେ ଆପଣ କେବେ ହେଲେ ସଫଳତା ପାଉନାହାନ୍ତି, ସବୁବେଳ ପାଇଁ କ୍ଷତି ହିଁ ସହୁଛନ୍ତି। ଆପଣ ନିଜ ପତ୍ନୀଙ୍କ କଥା ମାନି ଚାଲନ୍ତୁ, ଦେଖିବେ ଆପଣଙ୍କର ସବୁ କାର୍ଯ୍ୟ ଠିକ୍ ଠାକ୍ ଚାଲିବ। ଖୁବ୍ ନିକଟରେ ଆପଣଙ୍କ ପାଇଁ ଶୁଭ ସମୟ ଅପେକ୍ଷା କରିଛି। ଯେଉଁଦିନ ଆପଣଙ୍କର ଶୁଭ ସମୟର ଆରମ୍ଭ ହେବ, ସେହିଦିନ ମଙ୍ଗଳବାର ହିଁ ହୋଇଥିବ। ଆପଣ ପରୀକ୍ଷା କରି ଦେଖି ନିଅନ୍ତୁ। ଏବେ ଆସନ୍ତୁ ଜାଣିବା ଦ୍ୱିତୀୟରେ, ଆପଣ ଯଦି ହଳଦିଆ ରଙ୍ଗର ସ୍ୱସ୍ତିକ ଚିହ୍ନଟିକୁ ବାଛିଛନ୍ତି, ତେବେ ଏହା କ'ଣ କହୁଛି ଆପଣଙ୍କ ପ୍ରଶ୍ନ ଭବିଷ୍ୟତ ଉପରେ। ଆପଣଙ୍କର ମନ୍ଦ ଦଶା ବିଦାୟ ନେବା ପରେ ଶୁଭ ଦଶାର ଆଗମନ ହେବାକୁ ଯାଉଛି। ତେଣୁ ଆପଣଙ୍କୁ ଆଉ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆପଣ ଯେଉଁ କାର୍ଯ୍ୟ କରିବା ପାଇଁ ଗୁଡ଼ାଏ ଦିନ ହେଲା ଭାବୁଥିଲେ, ସେହି କାର୍ଯ୍ୟ କରିବା ପାଇଁ ଏବେ ସୁଯୋଗ ଆସିଛି। ଆପଣ ଯାହା ବି କାର୍ଯ୍ୟ କରୁଛନ୍ତି, ତାହା ମିଳିମିଶି କରିବା ଉଚିତ। ଆପଣଙ୍କର ଶକ୍ତି ବଢ଼ିବ, ସମସ୍ତ ପ୍ରକାରର ଚିନ୍ତା ଆପଣଙ୍କର ଦୂର ହେବ। ଯାହା ବି କିଛି ମାନସିକ ଚିନ୍ତା ଥିଲା, ତାହା ଆପଣଙ୍କର ଅତି ସହଜରେ ସମାଧାନ ହୋଇପାରିବ। ତେବେ ବନ୍ଧୁଗଣ, ଏବେ ଯଦି ଆପଣ ତୃତୀୟରେ ହନୁମାନ ରଙ୍ଗର ସ୍ୱସ୍ତିକ ବାଛିଛନ୍ତି, ଏହା ମଧ୍ୟରେ ଆପଣ ବହୁତ ଖର୍ଚ୍ଚାନ୍ତରେ ପଡ଼ିଯାଇପାରନ୍ତି ଏବଂ ଶେଷ ଭାଗରେ ଅନେକ ଧାର କରଜରେ ବୁଡ଼ି ରହିପାରନ୍ତି। କିଏ ଜାଣିଥିଲା ଯେ ଆପଣଙ୍କ ଭଳି ଏକ ସରଳ ଲୋକ ଏଇଭଳି ପରିସ୍ଥିତିରେ ପଡ଼ିଯିବେ ବୋଲି? ଆପଣ ଏପରି ଏକ ବିପଦରେ ପଡ଼ିଯାଇଥିଲେ ଯେ ବର୍ତ୍ତମାନ ସମୟରେ ସେହି ବିପଦର ଭୟ ଆପଣଙ୍କର ଦୂର ହୋଇନାହିଁ। ଆପଣ ଉପକାର କରୁ କରୁ ଅପକାରରେ ପଡ଼ିଯାଇଛନ୍ତି। ପାରିବାରିକ ସମସ୍ୟା ଆପଣଙ୍କର ଆସନ୍ତା ମାସଠାରୁ ଦୂର ହେବାକୁ ଯାଉଛି। ଆପଣ ଜଣେ ସରଳ ବିଶ୍ୱାସୀ ମଣିଷଟିଏ। କେବେ ହେଲେ ବି ଅନ୍ୟମାନଙ୍କ ଉପରେ ଏତେଟା ବିଶ୍ୱାସ କରିବା ଉଚିତ ହୋଇନଥାଏ। ତେଣୁ ଆପଣ ଯାହା ବି କାର୍ଯ୍ୟ କରୁଛନ୍ତି, ଟିକେ ବୁଦ୍ଧି ବିଚାରି କରନ୍ତୁ। ଅତି ସହଜରେ ଅନ୍ୟମାନଙ୍କୁ ବିଶ୍ୱାସ କରନ୍ତୁ ନାହିଁ, ଯେଉଁଥିପାଇଁ ଆପଣ ସବୁବେଳେ ଅନେକ ସମସ୍ୟା ମଧ୍ୟ ଦେଇ ଗତି କରୁଛନ୍ତି। ତେଣୁ ଅନ୍ୟମାନଙ୍କୁ ବିଶ୍ୱାସ ଟିକେ କମ୍ କରନ୍ତୁ, ଯାହା ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ତେବେ ବନ୍ଧୁଗଣ, ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରି ଆମକୁ ନିଶ୍ଚିନ୍ତ ଜଣାଇବେ ଏବଂ ସଚ୍ଚା ହୃଦୟରୁ କମେଣ୍ଟ ବକ୍ସରେ ଓମ୍ ନମ ଶିବାୟ ଲେଖିବାକୁ ଆଦୌ ଭୁଲିବେନି। ବାବା ଭୋଳାନାଥ ଆପଣଙ୍କର ମଙ୍ଗଳ କରିବେ। ଧନ୍ୟବାଦ। ଆପଣଙ୍କ ପାଇଁ ଆଜିର ଦିନଟି ଶୁଭମୟ ହେଉ।